ଆଜି ମୋର ତିରୁପତି ଟୁର୍ ସରିଲା ଆଉ ମୁଁ ଘରକୁ ଯାଉଛି। ସବୁ ରୁମ୍ ଖାଲି କରିଦେଇଛି। ଅଟୋ ଭଡ଼ା କଲୁ, ଅଟୋ ଆସିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଚାଲନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ଶବର। ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରୁଛି। ବର୍ତ୍ତମାନ ଆମେ ଅଟୋରେ ପଳେଇ ଆସିଲୁ ରେଳବାଇ ଷ୍ଟେସନ। ବର୍ତ୍ତମାନ ମୁଁ ରେଳବାଇ ଷ୍ଟେସନରେ ଅଛି। ତିରୁପତି ବିଲାସପୁର ଟ୍ରେନରେ ଘରକୁ ଯିବା। ପୁରୀ ତିରୁପତି ଟ୍ରେନ୍, ବିଲାସପୁର ତିରୁପତି। ତେଣୁକରି ମୁଁ ତତ୍କାଳ ଟିକଟ କରି ଘରକୁ ଯାଉଛି। ଚାଲନ୍ତୁ ଯିବା। S1ରେ ଆମର ଟିକଟ ହେଇଛି 35, 37 ଟିକଟ ହେଇଛି। ବର୍ତ୍ତମାନ ଇଏ ହେଲା S1ର 37, 35, ଦୁଇଟା ଟିକଟ ହେଇଛି। ମା ଦୁଇଟା କଦଳୀ ପକେଇକି ପଖାଳ, ଥଣ୍ଡାରେ ପଖାଳ ଭାତ ଖାଉଛନ୍ତି। ବୁଢ଼ୀ ମା ଦୁଇଟା ପଖାଳ ଭାତ ଖାଇକିରି ଚାଦର ଗୁଡ଼ା ଗୁଡ଼େଇକି ଅଛନ୍ତି, ଆରାମସେ ବସିଛନ୍ତି। ରାୟଗଡ଼ା ଯିବେ ମା ଦୁଇଟା।
బాగుంది.
ବର୍ତ୍ତମାନ ରାୟଗଡ଼ା ପଳେଇ ଆସିଲା। ରାୟଗଡ଼ା ରେଲୱେ ଷ୍ଟେସନରୁ ବସ୍ ଷ୍ଟାଣ୍ଡକୁ ଯିବା, ଗୁଣୁପୁର ବସ୍ ଧରି ଘରକୁ ଯିବା।
ଭାଇ, କୁଆଡ଼େ ବସ୍ ଷ୍ଟାଣ୍ଡ କି? ଭାଇ, ବସ୍ ଷ୍ଟାଣ୍ଡ।
ଇଏ ହେଲା ଆମ ରାୟଗଡ଼ା ବସ୍ ଷ୍ଟାଣ୍ଡଟିଏ। ବିଶୁଦ୍ଧ ପାନୀୟ ଜଳ ଦେଖନ୍ତୁ। ଜିଲ୍ଲାରେ ଯଦି ଏମିତି ଅବସ୍ଥା, ଗାଁ ମାନଙ୍କରେ କ'ଣ ହେଇନଥିବ। ପାଣି ପିଇବାକୁ ନାହିଁ ଭାଇ, ପାଳି ପାଳି ଲଗେଇ ଦେଇଛନ୍ତି। ପୁଣି ଏଇଟା ବିଶୁଦ୍ଧ ପାନୀୟ ଜଳ, ଯାତ୍ରୀ ଆଇଲେ କ'ଣ ପିଇବେ?
ଅଛି ବାପା। ଘାଟୁ ବାବୁ ଆହୁରି 50 କିଲୋମିଟର ଅଛି।
ଭୋକ ହେଉଥିବାରୁ ଆମର ସୁନୀଲ ହୋଟେଲରେ ଯାଇକି ଖାଇବା। ମାଛ ଭାତ ଅର୍ଡ଼ର କରିଦେଇଛି, ଖାଇକି ଘରକୁ ଯିବା। ଆମ ଗୁଣପୁରରେ ଆପଣ ଯେତେ ଭାତ ଖାଇପାରିବେ, ଝୋଳ ସହିତ ଭାତ ଦେବେ। ଆଉ ଦୁଇଟା ପିସ୍ ମାଛ ଦେଇଛନ୍ତି। ବର୍ତ୍ତମାନ ମୁଁ ହୋଟେଲରୁ ଖାଇକିରି ବର୍ତ୍ତମାନ ଘରକୁ ଯିବି। ଆମ ଗାଁ କମ୍ ସେ କମ୍ 12 କିଲୋମିଟର। ଆମର ସାରଥୀ ବାବା ଭେଟ ହେଇଗଲେ। ଏ ହେଲା ଆମ ସାରଥୀ ବାବା। ବାବା, ଯିବା ଗାଁକୁ?
ଯିବା।
ହଁ। ବର୍ତ୍ତମାନ ଆମ ଗାଁକୁ ପଳାଉଛୁ। ବହୁତ ସୁନ୍ଦର ରୋଡ଼ ହେଇଛି। ଆମ ସାରଥୀ ବାବା ଡ୍ରାଇଭିଂ କରୁଛନ୍ତି। ଆମ ଗାଁକୁ ଯିବା ପାଇଁ ବହୁତ ସୁନ୍ଦର ରୋଡ଼ ହେଇଛି। ଆଉ ଗୁଣପୁରଠୁ 12 କିଲୋମିଟର ରାସ୍ତା। ବହୁତ ଥଣ୍ଡା ବାୟୁ ପଡ଼ୁଛି। କମ୍ ସେ କମ୍ ଏବେ କେତେଟା ହେଇଛି ବାବା? 4ଟା ହେଇଛି ଟାଇମ୍। ମୁଁ ବି ଘଣ୍ଟା ପିନ୍ଧିଛି। ବାବା ଯୋଉ ପ୍ରକାର ନେଉଛନ୍ତି, ମୁଁ ଟାଇମ୍ ବି ଦେଖିପାରୁନି। କ୍ଷମା କରିବେ ଭାଇମାନେ। ମୋ ଘରେ ଗଲେ, ଆମ ଘରକୁ ତ ଯାଉଛି। ବାଇକ୍ରୁ ଓହ୍ଲେଇକିରି ଆମ ସାରଥୀ ବାପାକୁ ଭେଟ କରିବାକୁ ଯାଉଛୁ, ଆମ ମାମୁଁକୁ। କ'ଣ କରୁଛ ମାମୁଁ? ୟା ଏପଟ ନା ମାମୁଁ। ମାମୁଁ, କ'ଣ କରୁଛ?
ଯଜ୍ଞ।
ଯଜ୍ଞ ପାଇଁ ବୋଲିକିରି ଏଇଟା ଖଇରା କାଠ।
କ'ଣ ମୁଁ ଶୁଣୁଥିଲି ସେ ହାତୀ ତମ କୁଡ଼ିଆ ଭାଙ୍ଗି ଦେଇଛି ପୁଣି?
ହଁ, ସେଟା ଆସିଥିଲା ପରା।
ହୁଁ, ଯଜ୍ଞ ପାଇଁ ବୋଲିକି ଆମ କାଠ ବ୍ୟବସ୍ଥା କରାହଉଛି।
ପାଇଁ ହନୁମାନ ମନ୍ଦିର।
ହନୁମାନ ମନ୍ଦିର ପାଇଁ ମାମୁଙ୍କର କୁଡ଼ିଆ ଭାଙ୍ଗି ଦେଇଛନ୍ତି, ସେଇଟା ଗୋଟେ ଦୁଃଖର କଥା। ବାବା ଆମର ଭେଟିଥିଲେ ଗୁଣପୁରରେ।
ହେଲେ ଏଟା କି ଅର୍କ ଗଛ କି ଯଜ୍ଞ କରିବେ? ହଁ।
ବର୍ତ୍ତମାନ ମୁଁ ଘରକୁ ପହଞ୍ଚିନି, ମାମୁଙ୍କର ଦେଖା କରିବାକୁ ଆସିଲୁ। ଆଉ ସେମାନେ ଯଜ୍ଞ କାଠ ବ୍ୟବସ୍ଥା କରୁଛନ୍ତି।
ସେଟା ବେଶୀ ବଡ଼ ବଡ଼ ବରା ହେଇଯିବ ପଡ଼ିଲା।
ମାମୁଁଙ୍କର କୁଡ଼ିଆ ହାତୀଟିଏ ଶୁଣ୍ଡରେ ଟେକି ପକାଇଥିଲା, ଦେଖନ୍ତୁ। ଏଇଠି ବର୍ତ୍ତମାନ ଭାଗ୍ୟରେ ତାଙ୍କ ଭାଗ୍ୟ ଭଲ ଥିଲା ଯେ ଗାଁକୁ ପଳେଇ ଆସିଥିଲେ, ନହେଲେ ସବୁବେଳେ ଏ ବାଲିଆ ଜଙ୍ଗଲରେ ରହୁଥିଲେ। ଆମ ମାମୁଁ ଗାଁକୁ ପଳେଇଲେ, ନହେଲେ ବହୁତ ଅସୁବିଧା ହଇରାଣ ହେଇଥାନ୍ତେ ପୁଣି। ଚାଲନ୍ତୁ, ମୁଁ ବର୍ତ୍ତମାନ ଘରକୁ ଗଲେ, ମୁଁ ଘରକୁ ଯାଇନି, ସିଧା ମାମୁଁଙ୍କର କୁଡ଼ିଆକୁ ପଳେଇ ଆସିଛି। ବର୍ତ୍ତମାନ ମୁଁ ଘର ପହଞ୍ଚିଗଲି। ଆମ ଘରେ କଫା ରଖାହେଇଛି ଆଉ ବେଡ଼ରୁମ୍ରେ ଏପଟେ ଚାଉଳ ଅଛି, ଚାଉଳ ରଖାହେଇଛି। ବର୍ତ୍ତମାନ ମୁଁ ରହିଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି ସବସ୍କ୍ରାଇବ୍ କରନ୍ତୁ। ମାଟିଆ, ତୁ କ'ଣ କରୁଛୁ ରେ? ଟିଭି ଦେଖୁଛୁ? ଇଏ ହେଲା ମାଠିଆ, ଡେଲି ଆମ ଘରେ ଆସିକି ଟିଭି ଦେଖୁଛି। ଟିଭି ଚାଲିଛି। ରହିଲି, ଜୟ ଜଗନ୍ନାଥ। ଦୀର୍ଘ କାଲି 10ଟାରେ ଗାଡ଼ି ବସିଲି, ବର୍ତ୍ତମାନ ଏବେ 6ଟା ହେଲା। 6ଟା ବହିଲା ବେଳକୁ ମିନିମମ୍ 27-28 ଘଣ୍ଟା ପରେ ମୁଁ ଘରକୁ ପହଞ୍ଚିଲି। ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।